Hello and welcome to Smart Focus. ଆଜି ଦ ହିନ୍ଦୁ କରେଣ୍ଟ ଆଫେୟାର ଆମେ ନେଇଛୁ ଆଜି ଗୋଟେ ଟପିକ୍, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟା କହୁଛୁ ବାୟୋ ୱାରଫେୟାର। ଆଜି ଜାଣିବା ବାୟୋ ୱାରଫେୟାର କ'ଣ, ତା ସହିତ ଲିଙ୍କ ଅଛି ଯେଉଁ ବାୟୋ ୱେପନ୍ କ'ଣ ଅଛି ଏବଂ କେମିକାଲ ଯେଉଁ ୱେପନ୍ କଥା କହୁଛୁ ତା ବିଷୟରେ ମଧ୍ୟ ଡିଟେଲ୍ ଆଜି ଜାଣିବା। ଆକ୍ଚୁଆଲି ଯେଉଁ ମାଇଣ୍ଡରେ ଯେଉଁ ଡାଉଟ୍ ଥାଏ କି ଆମ ବାୟୋ ୱାରଫେୟାର କ'ଣ, ଆକ୍ଚୁଆଲି ବାୟୋ ୱେପନ୍ ଡିଫରେନ୍ସ କ'ଣ ଅଛି, ତା ସହିତ କ'ଣ ସବୁ କନଭେନସନ୍ ଅଛି, କେଉଁ ଟ୍ରିଟି ଅଛି ତାକୁ ପ୍ରୋଟେକ୍ଟ କରିବା ପାଇଁକି, ସେସବୁ ବିଷୟରେ ଡିଟେଲ୍ ଜାଣିବା। ତ ଜାଣିବା ନେକ୍ସଟ ସ୍ଲାଇଡ଼ରେ ଦେଖିବା ବାୟୋଲୋଜିକାଲ ୱାରଫେୟାର। ତ ବାୟୋଲୋଜିକାଲ ୱାରଫେୟାରକୁ ଯଦି ଆମେ କହିବା, ପ୍ରଥମେ ସିନ୍ଥେଟିକ୍ ବାୟୋଲୋଜି। ତ ସିନ୍ଥେଟିକ୍ ବାୟୋଲୋଜି ବିଷୟରେ ଯଦି ଆମେ କଥା କହିବା, ପ୍ରଥମ ଜିନିଷ ହେଉଛି ଯେଉଁ ଆଡ଼ଭାନ୍ସମେଣ୍ଟ, ଯଦି ବାୟୋଲୋଜିକାଲି ଡେଭଲପମେଣ୍ଟ, ବାୟୋଲୋଜିରେ ଯଦି ଆମେ ଆଡ଼ଭାନ୍ସମେଣ୍ଟ କଥା ଯେତେବେଳେ ମାଇଣ୍ଡରେ ଆସେ, ଆଡ଼ଭାନ୍ସମେଣ୍ଟ କଥା, ତ ସେତେବେଳେ ମାଇଣ୍ଡକୁ ଆସେ କ'ଣ? Synthetic biology. Synthetic biology means ଯଦି ତାକୁ ଆମେ ଆଡ଼ଭାନ୍ସ କରିବା କେଉଁ କ୍ଷେତ୍ରରେ ନା ସାଇନ୍ସ କଥା କହିପାରିବା, ଅର୍ଗାନିଜିମ୍ ଯଦି ରିଡିଜାଇନିଂ କଥା କହିବା। ରିଡିଜାଇନିଂ ମାନେ କୌଣସି ଅର୍ଗାନିଜିମ୍ ଯଦି ଡିଜାଇନିଂ କରାଯିବ, ଜେନେଟିକ୍ ଚେଞ୍ଜେସ୍ କରାଯିବ, ରିଡିଜାଇନିଂ କରାଯିବ, ତ ସେଇ ସମୟରେ କ'ଣ ହୁଏ ନା କିଛି ଆଡ଼ଭାନ୍ସମେଣ୍ଟ, ତାକୁ ତ ଡେଭଲପମେଣ୍ଟ କହିବା ନା। ତ ସେଇ ଡେଭଲପମେଣ୍ଟଟାକୁ ଯଦି ଆମେ କହୁଛୁ synthetic biology, okay, synthetic biology ଯେମିତି ନ୍ୟୁ ଅର୍ଗାନିଜିମ୍ ଡେଭଲପ୍ କରିବା, କିଛି ବି କରିବା, ତ ସେଇ ଜାଗାରେ କ'ଣ ହୁଏ ନା ବାୟୋଲୋଜି କି ଯଦି ତାକୁ ଆଡ଼ଭାନ୍ସ କରିବା ପାଇଁ ଆମେ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରୁଛୁ ତାକୁ କହୁଛୁ ସିନ୍ଥେଟିକ୍ ବାୟୋଲୋଜି। ତ ଏଇ ସିନ୍ଥେଟିକ୍ ବାୟୋଲୋଜି କହୁ, ଏଇ ଯେଉଁ ଟର୍ମଟା ଆସିଲା କାହା ଭିତରେ? ବାୟୋଲୋଜିକାଲ ୱାରଫେୟାର। ତ ଏଇ ଷ୍ଟାର୍ଟିଂ ହେଲା ସିନ୍ଥେଟିକ୍ ବାୟୋଲୋଜି ପାଖରୁ ଯେଉଁ ବାୟୋଲୋଜିକାଲ ୱେପନ୍ ପର୍ଯ୍ୟନ୍ତ ଡିଟେଲ୍ ଆମେ ଜାଣିବୁ ଯେ ବାୟୋଲୋଜିକାଲ ୱାରଫେୟାରରେ କ'ଣ ସବୁ ରହୁଛି, ଯେଉଁଥିପାଇଁ କି ଇଏ ମଧ୍ୟ ବହୁତ ଫାଟାଲ ହେଉଛି ୱାର୍ଲଡ ଏଜ୍ ୱେଲ୍ ସମସ୍ତଙ୍କ ପାଇଁ, ସେ ବିଷୟରେ ଆମେ ଜାଣିବା। ଓକେ, ତ ଦେଖିବା, ମୁଁ ପ୍ରଥମେ କହିଲି ଯେଉଁ ଜେନେଟିକ୍ ଚେଞ୍ଜେସ୍ କଥା କହିବା, ସିନ୍ଥେଟିକ୍ ବାୟୋଲୋଜିରେ କ'ଣ ହେଉଛି? ରିଡିଜାଇନିଂ କଥା କହୁଛି। ରିଡିଜାଇନିଂ ମିନ୍ସ ଜେନେଟିକ୍ ଚେଞ୍ଜେସ୍। କୌଣସି ଅର୍ଗାନିଜିମ୍ର ତାର ଜେନେଟିକ୍ ପ୍ରତ୍ୟେକ ଗୁଣ ପାଇଁ, ତାର ପ୍ରତ୍ୟେକ ନେଚର ପାଇଁ, ତାର ପ୍ରତ୍ୟେକ ନେଚର ପାଇଁ ପ୍ରତ୍ୟେକ ଜିନ୍ ରେସ୍ପନ୍ସିବଲ୍। ଏଇଟା ଆମେ ଜାଣିଛୁ ଜେନେଟିକ୍ସରେ ପ୍ରତ୍ୟେକ ଜିନ୍ ରେସ୍ପନ୍ସିବଲ୍। ଏକ୍ଜାମ୍ପଲ୍ ଯଦି ନେବା, ଚାଇନାରେ 2015ରେ ନ୍ୟୁଜ୍ ଆସିଥିଲା। 2015 ଯେଉଁ କଥା କହୁଛି, ଏଥିରେ କ'ଣ ହେଇଥିଲା ନା ଏମ୍ବ୍ରାୟନିକ୍ ଜିନ୍ କ'ଣ କରା, ଛୋଟ ପିଲା ଯେତେବେଳେ ମା ଗର୍ଭରେ ଥିଲା, ସେ କ'ଣ କଲେ ନା କିଛି ଜେନେଟିକ୍ ଚେଞ୍ଜେସ୍ କରିଦେଲେ। ଜେନେଟିକ୍ ଚେଞ୍ଜେସ୍ କ'ଣ ପାଇଁ ନା ଚାଇଲ୍ଡ କ'ଣ ହେବ ମୋର୍ କାପାବୁଲ୍। ଯେ ପିଲା ସପୋଜ୍ ଏ ପିଲା ଯେଉଁ ଜିନ୍ଟା ବହୁତ ମେମୋରି ରଖିବା ପାଇଁ, ମେମୋରି ପାୱାର ପାଇଁ ଯେଉଁ ଜିନ୍ ରେସ୍ପନ୍ସିବଲ୍, କିମ୍ବା ଭଲ ରନିଂ, ଗୁଡ୍ ରନର୍, ଯଦି ରନିଂ କରୁଥିବ ସେ ପିଲା, ଏକ୍ସେଲେଣ୍ଟ ରନର୍ ଥିବ, ତୋର ଯେଉଁ ଜିନ୍ ରେସ୍ପନ୍ସିବଲ୍ ସେଇ ଜିନ୍କୁ ଯଦି ରିପ୍ଲେସ୍ କରାଯିବ, ଯଦି ଗୋଟେ ୱିକ୍ ଥିବ, ୱିକ୍ ଜିନ୍କୁ ରିପ୍ଲେସ୍ କରିକି ଗୋଟେ ଷ୍ଟ୍ରଙ୍ଗ ଜିନ୍ କରାଯିବ, ତ ସେ ପିଲା କ'ଣ ହେବ? ଯଦି ଏମ୍ବ୍ରାୟନିକ୍ ଷ୍ଟେଜ୍ରୁ ସେ ଚେଞ୍ଜେସ୍ କରାଯିବ, ତ ଅବଭିୟସଲି ସେ ପିଲା ଯେତେବେଳେ ଜନ୍ମ ହେବ ତ ଅବଭିୟସଲି ମୋର୍ କାପାବଲ୍ ହେବ। ବଟ୍ ଇଏ ଯେତେବେଳେ କ'ଣ ହେଲା ନା ରିଡିଜାଇନ୍ ଯେଉଁ କରାଗଲା, ବଟ୍ ଏଥିରେ କ'ଣ ହେଇଥିଲା ନା ବହୁତ କ୍ୱେଶ୍ଚନ୍ ଆସିଲା, ଯଦି ଏମିତି ହେବ ଗୋଟେ ଅନଏଥିକାଲ, ଇଏ ନ୍ୟାଚୁରାଲ ନେଚର ବିରୁଦ୍ଧରେ ହେଉଛି, ତ ଅନଏଥିକାଲ ଇଏ ହେଇଥିଲା। ବଟ୍ ଇଏ ବନ୍ଦ ହେଇଯାଇଥିଲା। 15ରେ ଆସିଥିଲା ନ୍ୟୁଜ୍ ଚାଇନାରୁ ସବୁକିଛି, ଓକେ, ଚାଇନାର ସବୁକିଛି ନ୍ୟୁଜ୍ ତ ଚାଇନା ବାଲା ହିଁ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି। ଏମିତିକି ତାଙ୍କର ଯେଉଁ ହ୍ୟୁମାନ୍ ବିଙ୍ଗ ଚାଇନା ନା, ସେମାନେ ଚାହୁଁଛନ୍ତି କି ଚାଇନା ଲୋକମାନେ କେମିତି ମୋର୍ ଡେଭଲପ୍ ହେବେ, ସେ ଭିତରେ ରିସର୍ଚ୍ଚ ଚଲେଇଛନ୍ତି। ତ ଆଜି ମଧ୍ୟ ଡିସ୍କସନ୍ କରିବା ଯେଉଁ କଣ୍ଟ୍ରୋଭର୍ସି ଇସ୍ୟୁ ଅଛି କୋଭିଡ଼-19। କୋଭିଡ଼-19 ଏବେ କହୁଛନ୍ତି କି ଏବେ ଗୋଟେ କ'ଣ ଅଛି ବାୟୋଲୋଜିକାଲ ୱିପନ୍ ଯେଉଁ କହୁଛୁ, ସେଇଟା ବିଷୟରେ ଜାଣିବା, କେମିତି କ୍ୱେଶ୍ଚନ୍ ଆସିଲା ବାୟୋଲୋଜିକାଲ ୱେପନ୍ ଜାଣିବା। ଓକେ, ତ ଅବଭିୟସଲି ଯଦି ଏଥିରେ ଆମେ ଜାଣିଗଲୁ କି ଯେଉଁ କଥା ଆମେ କହୁଛୁ, କଥା ଯେ କହୁଛୁ ଆମେ ସିନ୍ଥେଟିକ୍ ବାୟୋଲୋଜି ବିଷୟରେ, ତ ସିନ୍ଥେଟିକ୍ ବାୟୋଲୋଜିରେ କ'ଣ ରହୁଛି ନା ମୁଁ ଡିଜାଇନିଂ ହେଉଛି, ଜେନେଟିକ୍ ଚେଞ୍ଜେସ୍ ହେଉଛି। ଓକେ, ତ ଜେନେଟିକ୍ ଚେଞ୍ଜେସ୍ ହେଉଛି, ସେଇଟା ଆମେ ଦେଖିଲୁ। ତ ନେକ୍ସଟ ଯିବା ଆମେ ବାୟୋଲୋଜିକାଲ ୱେପନ୍ କଥା କହୁଛୁ। ବାୟୋଲୋଜିକାଲ ୱେପନ୍ କ'ଣ ହେଉଛି? ଯଦି ଆମେ ବାୟୋଲୋଜିକାଲ ୱେପନ୍ ଯେଉଁ ସିନ୍ଥେଟିକ୍ ବାୟୋଲୋଜି ଯେଉଁ ଡେଭଲପ୍ କଲେ, ସିନ୍ଥେଟିକ୍ ବାୟୋଲୋଜି କଲେ କ'ଣ ହେଉଛି ନା ବାୟୋଲୋଜିକାଲ ୱେପନ୍ ଅବଭିୟସଲି ଯଦି ଗୋଟେ ଅର୍ଗାନିଜିମ୍ ଯେଉଁ ସପୋଜ୍ କିଛି ଡିଜିଜ୍ କରୁଛି, ଓକେ, ନର୍ମାଲ ଆଇଡ଼ିଆ ଯଦି ବୁଝିବା, ଧୀରେ ଧୀରେ ଯିବା ଭିତରୁ ଭିତରକୁ, ଯଦି ନର୍ମାଲ ଆଇଡ଼ିଆ ଆମେ କଥା କହିବା, କୌଣସି ଡିଜିଜ୍, କୌଣସି ବ୍ୟାକ୍ଟେରିଆ ହେଉ କିମ୍ବା ଭାଇରସ୍ ହେଉ, ସେ ଡିଜିଜ୍ ସ୍ପ୍ରେଡ୍ କରୁଛି, ତାକୁ ଯଦି ଆମେ ୟୁଜ୍ କରାଯିବ, ସପୋଜ୍ ତାକୁ କ'ଣ କରାଯିବ ନା ତାକୁ ସ୍ପ୍ରେଡ୍ କରାଯିବ, ପୁରା ପପୁଲେସନ୍ ସ୍ପ୍ରେଡ୍ କରାଯିବ, ତ ଯଦି ଇଣ୍ଟେନ୍ସନାଲି, ଓକେ, ଇଏ ଇଣ୍ଟେନ୍ସନାଲି ଯଦି କରାଗଲା, ମେନ୍ ୱାର୍ଡ଼ଟା ଶୁଣନ୍ତୁ, ଇଣ୍ଟେନ୍ସନାଲି ଯଦି ଇଏ ସ୍ପ୍ରେଡ୍ ହେଇଗଲା, ଦେନ୍ ଆମେ କହିପାରିବା କ'ଣ ବାୟୋଲୋଜିକାଲ ୱେପନ୍ ଆମେ କହୁଛୁ ତାକୁ, ଇଣ୍ଟେନ୍ସନାଲି ହେଇଗଲା। ବଟ୍ ସେମିତି ଯଦି ନର୍ମାଲି ହେବ ତ ବାୟୋଲୋଜିକାଲ ୱେପନ୍ ନୁହଁ, ବଟ୍ ଯଦି ଜାଣି ଜାଣି ଇଣ୍ଟେନ୍ସନାଲି କରାଗଲା ବାୟୋଲୋଜିକାଲ ୱେପନ୍, ତ ଇମ୍ପାକ୍ଟ ବହୁତ ଅଛି ଯେଉଁ ବାୟୋଲୋଜିକାଲ ୱେପନ୍ରେ। ଯଦି ଆମେ ଦେଖିବା ପଜିଟିଭ୍ ବେନିଫିଟ୍ ମଧ୍ୟ ରହୁଛି କେଉଁଥିରେ, ପଜିଟିଭ୍ ବେନିଫିଟ୍ ବାୟୋଲୋଜିକାଲ ୱେପନ୍ର କ'ଣ ରହୁଛି ପଜିଟିଭ୍ ବେନିଫିଟ୍? ବେନିଫିଟ୍ ସେମିତି ତ ବେଶୀ ନାହିଁ, ବଟ୍ ଚେଞ୍ଜେସ୍ ଯେଉଁ କହୁଛେ ଆମେ କୌଣସି ମହାମାରୀକୁ ରୋକିପାରିବା। ଯଦି ବାୟୋଲୋଜିକାଲ ୱେପନ୍ ୟୁଜ୍ କରୁଛେ, ତାକୁ ଯଦି ଆମେ ନେଗେଟିଭ୍ କରିଦେବା କି ଚେଞ୍ଜେସ୍ କରିଦେବା, ତ ଅବଭିୟସଲି ରୋକିପାରିବା। ରିସ୍କ ବି ଅଛି, ଫାଟାଲ ଯେଉଁଟା କହୁଛି ବହୁତ ଫାଟାଲ। ଏମିତିକି ଜାଣିପାରୁଥିବେ ଏବେ ଯଦି ସପୋଜ୍ ଯେଉଁ କୋଭିଡ଼-19 ତ ପ୍ରୁଭ୍ ହେଇନି, ଓକେ, ତ ଏବେ ମଧ୍ୟ ପ୍ରୁଭ୍ ହେଇନି, ତ ପ୍ରୁଭ୍ ଯଦି ହେଇଗଲା ତାହେଲେ ଭାବ କେତେ ଫାଟାଲ। ତ ଏଇ କୋଭିଡ଼-19 ଯଦି ସିନ୍ଥେଟିକ୍ ବାୟୋଲୋଜିରେ ତିଆରି ହେଇଥାଏ କିମ୍ବା ତାକୁ ଯଦି ବାୟୋଲୋଜିକାଲ ୱେପନ୍ ହିସାବରେ କରାଯାଉଛି, ଭାବ ଏବେ ଜାଣିପାରୁଥିବେ କେତେ ମାନେ ଡେଞ୍ଜରିୟସ୍ କରୁଛି କୋଭିଡ଼-19, ଠିକ୍ ହେଲା। ତ ଜାଣିବା, ଅବଭିୟସଲି ମୁଁ କହିଲି କୋଭିଡ଼-19 କଣ୍ଟ୍ରୋଭର୍ସି ବିଷୟରେ, ତାର ଅରିଜିନ୍ କେଉଁଠି ହେଇଛି ଏବଂ ସିନ୍ଥେଟିକ୍ ବାୟୋଲୋଜି ଟେକ୍ନୋଲୋଜି କୁହାଯାଉଛି କିଛି କିଛି ସାଇଣ୍ଟିଷ୍ଟ। ଦେଖ, ପ୍ରଥମେ ଯେତେବେଳେ କୋଭିଡ଼-19 ଆସିଲା, କୋଭିଡ଼-19 ଆକ୍ଚୁଆଲି ଅରିଜିନ୍ ହେଇଥିଲା କେଉଁଠି? 2019ରେ, ଯେଉଁଟାକି ଉହାନ ସିଟି କୁହାହେଉଥିଲା ଚାଇନାରେ। ତ ସେତେବେଳେ ଟୋଟାଲ୍ ସ୍ପ୍ରେଡ୍ ହେଲା ବେଳକୁ କେତେବେଳେ ପାଖାପାଖି ଇଣ୍ଡିଆରେ ଯେତେବେଳେ ଏଣ୍ଟ୍ରି କଲା କି ମାର୍ଚ୍ଚ ପରେ, ମାର୍ଚ୍ଚ ଯେଉଁ ଆସିଥିଲା, ମାର୍ଚ୍ଚ ମାସରେ ଏଣ୍ଟ୍ରି ହେଇଥିଲା ପାଖାପାଖି। ତ ସେ ପରେ ସେତେବେଳେ କେହି ବି କ୍ୱେଶ୍ଚନ୍ ଆସୁନଥିଲେ କି ଭାବିଥିଲେ କୋଭିଡ଼-19 ବିଷୟରେ କେହି ସେମିତି କ୍ୱେଶ୍ଚନ୍ ହିଁ ଉଠେଇନଥିଲେ କି ବାୟୋଲୋଜିକାଲ ୱେପନ୍ ବିଷୟରେ। ତ ଧୀରେ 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 ଯେତେବେଳେ ସବୁ ଷ୍ଟ୍ରେନ୍ ଆସିଲା, ଟାଇମ୍ ଲାଗିବ, ଇଏ ବହୁତ ଟାଇମ୍ କନଜ୍ୟୁମିଂ ଜାଣିବା ପାଇଁ, ଗୋଟେ ଭାଇରସର ଜେନେଟିକ୍ ଜାଣିବା ପାଇଁ ବହୁତ ଟାଇମ୍ କନଜ୍ୟୁମିଂ। ଅବଭିୟସଲି ଜାଣିଥିବ ଯେ ଗୋଟେ ଭ୍ୟାକ୍ସିନ୍ ତିଆରି କରିବା ପାଇଁ କେତେ ବର୍ଷ ଲାଗିଗଲା। ତ ଧୀରେ ଧୀରେ ଯେତେବେଳେ ଏକ୍ସପେରିମେଣ୍ଟ ହେଲା, ସାଇଣ୍ଟିଷ୍ଟ ଲାଗିଲେ କି ଯେଉଁ ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ମିଳିଲା, ସେତେବେଳେ ଜଣାପଡ଼ୁଛି ଧୀରେ ଧୀରେ କିଛି, ସମସ୍ତେ ନୁହନ୍ତି, କିଛି ସାଇଣ୍ଟିଷ୍ଟ ଯେଉଁମାନେ କି ବଛା ବଛା ସେମାନେ ଡିମାଣ୍ଡ କରୁଛନ୍ତି ଆକ୍ଚୁଆଲି ଇଏ ଜେନେଟିକ୍ ଚେଞ୍ଜେସ୍ ହେଇଛି, ଜେନେଟିକ୍ ଚେଞ୍ଜେସ୍ ହେଇଛି, ଯେଉଁଟାକି ସେମାନେ ଫୁଲ୍ ଡାଉଟ୍ କରୁଛନ୍ତି କି ଚାଇନାରେ ଜେନେଟିକ୍ ଚେଞ୍ଜେସ୍ ହେଇଛି, ଯେଉଁଟାକି କହୁଛୁ ଆମେ ସିନ୍ଥେଟିକ୍ ବାୟୋଲୋଜି, ଓକେ, ଏବଂ ୟୁଜ୍ କରାହେଇଛି କି ୱାର୍ଲଡକୁ ଇକୋନୋମିକ୍ ଡାଉନ୍ କରିବା ପାଇଁ ଚାଇନା କ'ଣ କରିଛି ନା ଯେଉଁ କୋଭିଡ଼-19 ଗୋଟେ ବାୟୋଲୋଜିକାଲ ୱେପନ୍ ଭାବରେ ୟୁଜ୍ କରୁଛି। କଣ୍ଟ୍ରୋଭର୍ସି ଅଛି, ବଟ୍ ରାଇଟ୍ ଏବେ ତ କୌଣସି ସେମିତି ସତ୍ୟତା ମିଳିନାହିଁ, ବଟ୍ କ୍ୱେଶ୍ଚନ୍ ଉଠୁଛି ଯେଉଁମାନଙ୍କ ଷ୍ଟ୍ରେନ୍ ଦେଖି। ତ ଫ୍ୟୁଚରରେ କ'ଣ ହେବ କିଛି ଜଣା ନାହିଁ। ଯେହେତୁ ପ୍ରଥମେ ଯେତେବେଳେ ପ୍ରଥମ ଥର ପାଇଁ ନ୍ୟୁଜ୍ରେ ଆସିଥିଲା, ସେତେବେଳେ ତ କିଛି ଆସିନଥିଲା, ବଟ୍ ଯଦି ଧୀରେ ଧୀରେ ଏତେ ଟାଇମ୍ ପରେ ଯଦି ଏଇ କ୍ୱେଶ୍ଚନ୍ ଆସୁଛି, ତ ଅବଭିୟସଲି ଫ୍ୟୁଚରରେ କିଛି ବି ହେଇପାରେ, କିଛି ବି ପ୍ରୁଫ୍ ମିଳିପାରେ, ଯେଉଁଟାକି ଇଏ ଆକ୍ଚୁଆଲି ନ୍ୟାଚୁରାଲ୍ ଥିଲା ନା ସିନ୍ଥେଟିକ୍ ଥିଲା, ଇଏ ବର୍ତ୍ତମାନ ଜଣାପଡ଼ିଯିବ, ଫ୍ୟୁଚରରେ ଯାହା ଜଣାପଡ଼ିବ, ଏବେ କିଛି ଜାଣିହେବ ନାହିଁ। ତ ନେକ୍ସଟ ଯିବା, ତା ବିଷୟରେ ଆଉ କିଛି କହିବା। ଯଦି ବାୟୋଲୋଜିକାଲ ୱେପନ୍ ବିଷୟରେ ଆମେ ଡିଟେଲ୍ ଜାଣିବା, ଆକ୍ଚୁଆଲି କ'ଣ ମୁଁ କହିଥିଲି ଡିପ୍କୁ ଦେଲେ ଜାଣିବା। ସେଥିରେ ହେଉଛି ୟୁଜ୍ କରାଯିବ ନା micro organism and animal, plant, human. ତ କାହାକୁ ୟୁଜ୍ କରୁଛ? Micro organism. Micro organism bacteria ହେଉ, ଭାଇରସ୍ ହେଉ, କିଛି ବି ଫଙ୍ଗାଲ ହେଉ, ଯାହାକୁ ବି ୟୁଜ୍ କରିକି ଆମେ କ'ଣ କରୁଛୁ, ଏଥିରେ ବାୟୋଲୋଜିକାଲ ୱେପନ୍ ୟୁଜ୍ ହେଉଛି। କ'ଣ କରିବେ ଇଏ ମେନଲି ଏମାନେ କ'ଣ କରୁଛନ୍ତି? ଅବଭିୟସଲି ଫାଷ୍ଟ କହିଥିଲେ ଡିଜିଜ୍ ପ୍ରଡ୍ୟୁସ୍ କରୁଛନ୍ତି। ଦେଖ, ଏସବୁ ଲେଖିଦେଇଛି ମୁଁ ସ୍ଲାଇଡ଼୍ରେ। ଅବଭିୟସଲି ମୁଁ ଯେଉଁ ବୁଝାଉଛି ମୋତେ ତାକୁ ସ୍ଲାଇଡ଼୍ ଲେଖିଛି, ଏଇଥିପାଇଁ ଯେଉଁମାନେ ନୋଟ୍ ବନାଇବା ପାଇଁ ଚାହୁଁଛ ବି ସ୍ଲାଇଡ଼୍ରୁ ସ୍କ୍ରିନସଟ୍ ମାରିଲେ ବହୁତ ଇଜି ହେବ ପଢ଼ିବା ପାଇଁ। ଆଉ ଦେନ୍ ମୁଁ କହିଛି ଅବଭିୟସଲି ଏଇ ସ୍ଲାଇଡ଼୍ଟା ଇଣ୍ଟେନ୍ସନାଲି ଯଦି ହେଲା ତାକୁ ଆମେ କହୁଛୁ ବାୟୋଲୋଜିକାଲ ୱେପନ୍। ଅବଭିୟସଲି ପ୍ରିଭିୟସ୍ ସ୍ଲାଇଡ଼୍ରେ ମୁଁ କହିଦେଇଛି। ଏକ୍ଜାମ୍ପଲ୍ ଗୋଟେ ଦିଆଯାଇଛି, ଯଦି ବାସିଲସ୍ ଆନ୍ଥ୍ରାସିସ୍, ଇଏ ଗୋଟେ ବ୍ୟାକ୍ଟେରିଆ ନା, ଇଏ ବାସିଲସ୍ ଆନ୍ଥ୍ରାସିସ୍ କ'ଣ କରେ ନା ଆନ୍ଥ୍ରାକ୍ସ ଡିଜିଜ୍ କରେ, ଆନ୍ଥ୍ରାକ୍ସ ଡିଜିଜ୍ କରେ। ଇଏ ବହୁତ ହାଇଲି କଣ୍ଟାଜିୟସ୍ ହେଲା, ବହୁତ ସ୍ପ୍ରେଡ୍, ହାଇଲି କଣ୍ଟାଜିୟସ୍ କେଉଁଥିରେ? ଏନିମାଲ୍ ମାନଙ୍କରେ। ତ ଏଥିରେ ଯଦି କ'ଣ କରାଯିବ ନା ଯଦି ୟାକୁ ୟୁଜ୍ ମଧ୍ୟ ହେଇଛି ଆଗରୁ, ହିଷ୍ଟ୍ରିରେ ମଧ୍ୟ ବହୁତ ୟୁଜ୍ ହେଇଛି ବାସିଲସ୍କୁ। ଯଦି ଏଥିରେ ଏଇ ବ୍ୟାକ୍ଟେରିଆଟାକୁ ୟୁଜ୍ କରାଯିବ କେଉଁଠି ବାୟୋଲୋଜିକାଲ ୱେପନ୍ ହିସାବରେ, ତ ଭାବ ମାସ୍ ଡେଷ୍ଟ୍ରକ୍ସନ୍ ମାନେ ମାସ୍ ହ୍ୟୁମାନ୍ ଡେଥ୍ ହେବ। ଓକେ, ମେନଲି ଏନିମାଲ୍, ଯଦି ଏନିମାଲ୍ ପାଖରୁ ହ୍ୟୁମାନ୍ ପାଖକୁ ଆସୁଛି ଏନିମାଲ୍, ତ ହ୍ୟୁମାନ୍ ଯଦି ହେଲା ହାଇ କଣ୍ଟାଜିୟସ୍ ହେଉଛି, ତ ଚିନ୍ତା କଲେ ହାଇଲି ପପୁଲେସନ୍ ଗୋଟେ ଇଫେକ୍ଟେଡ଼ ହେଇଯିବ। ଓକେ, ହାଇ ପପୁଲେସନ୍ ଇଫେକ୍ଟେଡ଼ ହେଇଯିବ। ତ ଅବଭିୟସଲି ଇଏ ଗୋଟେ ମାଇକ୍ରୋ ଅର୍ଗାନିଜିମ୍, ତ ବାସିଲସ୍ ଆନ୍ଥ୍ରାସିସ୍ ହେଲା। ତ ଦେଖ କ୍ୱେଶ୍ଚନ୍ ଆସିବ କ'ଣ, ବାସିଲସ୍ ଆନ୍ଥ୍ରାସିସ୍ କ'ଣ ଯଦି କ୍ୱେଶ୍ଚନ୍ ଆସିବ, ଇଏ ଗୋଟେ ବ୍ୟାକ୍ଟେରିଆ, କେଉଁ ଡିଜିଜ୍ କରୁଛି? ଆନ୍ଥ୍ରାକ୍ସ ଡିଜିଜ୍ କରୁଛି। ତ ଦୁଇଟା କ୍ୱେଶ୍ଚନ୍ ପ୍ରିଲିମ୍ ପାଇଁ ମଧ୍ୟ ହେଇପାରିବ। ଓକେ, ତ କ୍ୱେଶ୍ଚନ୍ ହେଉଛି ଯେ ବାୟୋଲୋଜିକାଲ ୱେପନ୍ରେ ମାଇକ୍ରୋ ଅର୍ଗାନିଜିମ୍ ୟୁଜ୍ ହେଉଛି, ଏକ୍ଜାମ୍ପଲ୍ ଗୁଡ଼ା ଅଛି ବାସିଲସ୍ ଆନ୍ଥ୍ରାସିସ୍। ସପୋଜ ଏକ୍ଜାମ୍ପଲ୍ ନିଆଯିବ, ଇଣ୍ଡିଆ ପାକିସ୍ତାନ କଥା ତ କହିବାନି ଆମେ ବର୍ତ୍ତମାନ, କହିବା ସପୋଜ USA କଥା କହିବା, ଚାଇନା କଥା କହିବା, ଠିକ୍ ହେଲା। ଚାଇନା ବିଷୟରେ ସପୋଜ ଚାଇନା USA ଭିତରେ ଯଦି ୱାର୍ ହେଇଗଲା, ୱାର୍ ହେଇଗଲା ପରେ କ'ଣ ହେବ ନା ଚାଇନା କ'ଣ କରିବ ନା ଯେଉଁ USA କ'ଣ ଅଛି ତାର ବହୁତ ସାରା ହ୍ୱିଟ୍ ଅଛି, ହ୍ୱିଟ୍ ପ୍ରଡକ୍ସନ୍ ହେଉଛି, ତ ହ୍ୱିଟ୍ ପ୍ରଡକ୍ସନ୍ କ'ଣ କରିବା ପାଇଁ ଅବଭିୟସଲି ମୁଁ କହିଲି ବାୟୋଲୋଜିକାଲ ଯେଉଁ ୱେପନ୍ ହୁଏ କ'ଣ ହୁଏ, ଏନିମାଲ୍ ହେଉ କି ପ୍ଲାଣ୍ଟ ହେଉ ତାକୁ ଡ୍ୟାମେଜ୍ କରିବା ପାଇଁ। ତ ଇଏ କୌଣସି ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ଛାଡ଼ିଦେଲା କି କ'ଣ ହ୍ୱିଟ୍ ଯେଉଁ ପ୍ଲାଣ୍ଟ ଅଛି ସିଏ ସବୁ କ'ଣ ହେବ ଡ୍ୟାମେଜ୍ ହେଇଯିବ। ତ ଭାବ ଯଦି ହ୍ୱିଟ୍ ଡ୍ୟାମେଜ୍ ହେଇଗଲା ସେ ଖାଇବେ କ'ଣ, ପୁରା ଭୁକମରି ହେଇଯିବ ୟୁଏସ୍ରେ। ତ ଇଏ ଏମିତି ବାୟୋଲୋଜିକାଲ ୱେପନ୍ କେମିତି ୟୁଜ୍ ହେଲା? ତ ହ୍ୟୁମାନ୍ ବିଙ୍ଗର କୌଣସି ହେଲା ନାହିଁ, ଇନଡାଇରେକ୍ଟଲି ହ୍ୟୁମାନ୍ ବିଙ୍ଗକି ଇଫେକ୍ଟେଡ଼ କରାଗଲା କେଉଁ ଦ୍ୱାରା ନା ବ୍ୟାକ୍ଟେରିଆ ସ୍ପ୍ରେଡ୍ ହେଇକି ଯେଉଁ ହ୍ୱିଟ୍ ଅଛି ହ୍ୱିଟ୍ ପୁରା ଡ୍ୟାମେଜ୍ ହେଲା। ତ ଅବଭିୟସଲି ଲୋକମାନଙ୍କର ଡିମାଣ୍ଡ ଆସିବ। ତ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେବ, ଯେତେବେଳେ ଫୁଡ଼୍ ସର୍ଟେଜ୍ ହେବ, ସେତେବେଳେ କ'ଣ ହେବ, ସେ ଫୁଡ଼୍ ସର୍ଟେଜ୍ ଯେତେବେଳେ ହେବ ସେତେବେଳେ ସରେଣ୍ଡର କରିବ କି USA finally, କିମ୍ବା ୟୁଏସ୍ ହେଉ କି ଚାଇନା ଯଦି କେଉଁ ଥ୍ରୁରେ ଯଦି ହୁଏ ଫାଇନାଲି ଗୋଟେ କଣ୍ଟ୍ରି କ'ଣ କରିବ, ସରେଣ୍ଡର କରିବ, କିଛି କରିବ ନାହିଁ। ଯଦି ଫୁଡ଼୍ ସର୍ଟେଜ୍ ହେଲା କେଉଁ ୱାର୍ କରିବେ, ୱାର୍ ତ କରିପାରିବେ ନାହିଁ। ତ ଇଏ ହେଉଛି ଦେଖ ଭାବ କେମିତି ବାୟୋଲୋଜିକାଲ ୱେପନ୍ ଯେଉଁ କଥା କହୁଛେ କେମିତି ୟୁଜ୍ ହେଇପାରିବ। ବଟ୍ ଦେଖିବା ତା ନେକ୍ସଟ ଯିବା। ଆମେ ଜାଣିଛୁ ଯେଉଁ ୱାର୍ କଥା କହୁଛୁ, ଏୟାର କହିବା, ଲ୍ୟାଣ୍ଡ କହିବା, ସି କହିବା, ଆଉ କ'ଣ ସ୍ପେସ୍ ଅଛି, ସାଇବର ଅଛି, ଦେନ୍ ଲାଷ୍ଟରେ ବାୟୋ ୱାରଫେୟାର। ଏତିକ ଟାଇପ୍ରେ ବର୍ତ୍ତମାନ ରିସେଣ୍ଟ ଯେଉଁ ଅଛି ଆମେ ଯଦି ୱାର୍ କଥା କହିବା ଏତିକି ଏୟାର, ଲ୍ୟାଣ୍ଡ, ସି, ସ୍ପେସ୍ରେ ମଧ୍ୟ ଆସିଗଲାଣି, ସାଇବର ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ରିସେଣ୍ଟ ବହୁତ ଚାଲିଛି, ଟ୍ରେଣ୍ଡ ଅଛି ଏବେ, ଟ୍ରେଣ୍ଡିଂ ଚାଲିଛି ସାଇବରରେ, ପୁରା ଟ୍ରେଣ୍ଡ ଚାଲିଛି ଏବେ ବାୟୋଲୋଜିକାଲ ୱାରଫେୟାର ବିଷୟରେ।
ତ କ୍ୱେଶ୍ଚନ୍ ଉଠୁଛି, ଆମେ ତ ଏୟାର ବିଷୟରେ ଆର୍ମି ବହୁତ ଡେଭଲପ୍ କରୁଛୁ, ଯେଉଁ ଏୟାରଫୋର୍ସ ହଉ କି ଆର୍ମି ହଉ କି ନେଭି ହଉ, ସ୍ପେସ୍ରେ ବହୁତ ଯେଉଁ ସାଟେଲାଇଟ୍ ସିଷ୍ଟମ୍ ବହୁତ ଡେଭଲପ୍ ହେଲାନି, ସାଇବରରେ ମଧ୍ୟ ସାଇବରକୁ ରଖିବା ପାଇଁ ମଧ୍ୟ ଇଣ୍ଟରନେଟ୍ ଲାଇକ୍ ବହୁତ ସାରା ସିଷ୍ଟମ୍ ଆସିଲାନି। ବଟ୍ କ୍ୱେଶ୍ଚନ୍ ଆସୁଛି, କିନ୍ତୁ ୱାର୍ଲଡ ଏବେ ପର୍ଯ୍ୟନ୍ତ କ'ଣ ଅଛି ରେକଗ୍ନାଇଜ୍ କରୁନାହିଁ ବାୟୋଲୋଜିକାଲ ୱେପନ୍କୁ ପ୍ରପର୍ ୱେରେ, ଯେମିତି ୱେରେ ଏସବୁ ଟ୍ୟାକଲ୍ ହେଉଛି। ଇଏ ବାୟୋଲୋଜିକାଲ ୱେପନ୍କୁ ସେମିତି କିଛି କନଭେନସନ୍ ନାହିଁ, କିଛି ନାହିଁ। ବଟ୍ ସମସ୍ତେ ଜାଣିଛନ୍ତି ୱେପନ୍ କ'ଣ, ବାୟୋଲୋଜିକାଲ ୱେପନ୍ କ'ଣ ମାସ୍ ଡେଷ୍ଟ୍ରକ୍ସନ୍ କରିବ। ୱାନ୍ ଯଦି ଆସିଲା ବାୟୋଲୋଜିକାଲ ମାସ୍ ଡେଷ୍ଟ୍ରକ୍ସନ୍ କରିବ। ଏକ୍ଜାମ୍ପଲ୍ ଭାବିନିଅ, ଯଦି କୋଭିଡ଼-19 କି ରିଏଲି ଯଦି ପ୍ରୁଭ୍ ହେଇଗଲା କି ଇଏ ସିନ୍ଥେଟିକ୍ ବାୟୋଲୋଜିରେ ଗୋଟେ ବାୟୋଲୋଜିକାଲ ୱେପନ୍, ଭାବ ବେଶୀ ଆମେ ଦେଖୁଛୁ କୋଭିଡ଼-19ଟା କ'ଣ ଅଛି, ଏ ତ ମାସ୍ ଡେଷ୍ଟ୍ରକ୍ସନ୍ ହିଁ କରୁଛି ନା, କେତେ ଲୋକଙ୍କର ଜୀବନ ଗଲାନି ଭାବ, ମାସ୍ ଡେଷ୍ଟ୍ରକ୍ସନ୍ କରୁଛି। ଏମିତିକି ଫାର୍ଷ୍ଟ ୱେଭ୍ ଆସୁଛି, ପୁଣି ସେକେଣ୍ଡ ୱେଭ୍ ଆସିଛି, ଥାର୍ଡ଼ ୱେଭ୍ ପୁଣି ଆସିବ। ତ ସେକେଣ୍ଡ ୱେଭ୍ ବହୁତ ଇଣ୍ଡିଆରେ ଦେଖ କେମିତି ମାନେ ଡେଷ୍ଟ୍ରକ୍ସନ୍ ଚଲେଇଛି, ପୁରା ପୁରା ଫୁଲ୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କଥା କହିବା ନା, ଇଣ୍ଡିଆରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କଥା ପୁରା ଡ୍ୟାମେଜ୍ ହେଇଛି ସେକେଣ୍ଡ ୱେଭ୍ରେ, ଠିକ୍ ଅଛି। ତ ଭାବ ଯେମିତି ମାସ୍ ଡେଷ୍ଟ୍ରକ୍ସନ୍ କହିବା, ତ ଇଏ କ'ଣ କରୁଛି, ଯଦି ଏକ୍ଜାମ୍ପଲ୍ ଦେବା, ଯଦି ଏଇ ଡର ଅଛି କାହାକୁ ୟୁଏସ୍ଏକୁ, କାହିଁକିନା ଅଲୱେଜ୍ ସେ କ'ଣ କରେ ନା ଷ୍ଟପ୍ କରେ। ଦେଖିବ ସବୁବେଳେ ଇରାନ କିମ୍ବା ନର୍ଥ କୋରିଆ ଯେଉଁ ନ୍ୟୁକ୍ଲିୟର ହଉ କି କିଛି ହଉ, ସେମାନେ ସବୁ ସିକ୍ରେଟଲି ଚଲେଇଥାନ୍ତି ରିସର୍ଚ୍ଚ। ୟୁଏସ୍ ଏଇଥିପାଇଁ ଷ୍ଟପ୍ କରେ, ତ ମାଇଣ୍ଡରେ ଥାଏ କି ୱାନ୍ସ ଯଦି ଏମାନେ କୌଣସି ବାୟୋଲୋଜିକାଲ ୱେପନ୍, ଦେଖ ଆମେ ଯେଉଁ ବାୟୋଲୋଜିକାଲ ୱେପନ୍ କଥା କହୁଛେ ନା, ଏମିତିକି ସବୁ କଣ୍ଟ୍ରି ଇଏ ହାଇଲି ଟେକ୍ନୋଲୋଜି, ଓକେ, ଇଏ ହାଇ ଟେକ୍ନୋଲୋଜି ରିକ୍ୱାର୍ଡ଼ କରେ, ସେମିତି ନାହିଁ କି ଇଏ ସବୁ କଣ୍ଟ୍ରି ପାଖରେ ଯେଉଁ ବାୟୋ ୱାରଫେୟାର ଯେଉଁ ବାୟୋ ୱେପନ୍ ସିଷ୍ଟମ୍ ଅଛି, ନାହିଁ, ବହୁତ ଡେଭଲପ୍ କଣ୍ଟ୍ରି ମାନଙ୍କରେ ଏଇ ଟେକ୍ନୋଲୋଜି ଅଛି, ଯାହାକି ସମସ୍ତଙ୍କ ପାଖରେ ନାହିଁ। ତ ୟୁଏସ୍ଏ ଚାହୁଁନି କି ଏମାନଙ୍କ ପାଖରେ ଡେଭଲପମେଣ୍ଟ ହେଇଯାଉ, ଯେଉଁଥିପାଇଁ କି ଏମାନେ ଫ୍ୟୁଚରରେ ମାସ୍ ଡେଷ୍ଟ୍ରକ୍ସନ୍ କରିପାରେନି। କିଛି ଭରସା ନାହିଁ, ନର୍ଥ କୋରିଆରେ ଭରସା ନାହିଁ କିଛି। ଏମିତି ଦେଖ ମିସାଇଲ୍ ଜାପାନ ଉପରେ ଦେଇ ଉଡ଼େଇ ଦେଉଛି କିଏ, ନର୍ଥ କୋରିଆ। ତ କ'ଣ ଭରସା ଯଦି ବାୟୋ ୱେପନ୍ ବି ଉଡ଼େଇ ଦେବ ଜାପାନ ଉପରେ, ୟୁଏସ୍ଏ ଉପରେ, ୟୁଏସ୍ଏ କେତେ ଦୂର ସେଇଠୁ ମିସାଇଲ୍ ଏମିତି ରଖିଛି, ମିସାଇଲ୍ କିଛି ବାଲାଷ୍ଟିକ୍ ମିସାଇଲ୍ ଡାଇରେକ୍ଟ ୟୁଏସ୍ଏର। ଦେଖ ୟୁଏସ୍ଏ ଯଦି କଥା କହିବା ନା, ତାର ଇଲେକ୍ଟ୍ରିକ୍ ଗ୍ରିଡ୍, ଯେଉଁ ଇଲେକ୍ଟ୍ରିକ୍ ଗ୍ରିଡ୍ ଥାଏ ନା ବହୁତ, ସେଇଟା ଇମ୍ପୋର୍ଟାଣ୍ଟ। ତ ଏମିତି ଟାର୍ଗେଟ୍ ରଖିଛି ନା ନର୍ଥ କୋରିଆ, ଇଲେକ୍ଟ୍ରିକ୍ ଗ୍ରିଡ୍ ଯଦି ମିସାଇଲ୍ ହେବ ଇଲେକ୍ଟ୍ରିକ୍ ଗ୍ରିଡ୍ ହିଁ ନଷ୍ଟ ହେଇଯିବ, ତ ୟୁଏସ୍ ଅଲରେଡ଼ି ପୁରା ଅନ୍ଧାର ହେଇଯିବ, ଅନ୍ଧାର ହିଁ ହେଇଯିବ ୟୁଏସ୍ରେ। ତ ଏମିତି ଅଛି, ତ ଡର ଥାଏ ୟୁଏସ୍ର ଅଲରେଡ଼ି, ଛୋଟିଆ ଦେଶ ନର୍ଥ କୋରିଆ, ବଟ୍ ଏ ଭରସା ନାହିଁ କିଛି, କେତେବେଳେ ବି ଯେଉଁ ଅଛି ଯେଉଁ ପାଗଳ ସୁଲତାନ ଅଛି, ତ ସିଏ ପୁରା କିମ୍ ଜନ୍ ଉଙ୍ଗ ଯେଉଁ ଅଛି ତାର ନାଁ, ସେ କିଛି ବି ଟାଇମ୍ରେ କିଛି ବି କରିପାରେ। ମିସାଇଲ୍ ଯଦି ଏମିତି କୌଣସି କଣ୍ଟ୍ରିର ବିନା ପରମିସନ୍ ଉପରେ ଦେଇକି ବାଲାଷ୍ଟିକ୍ ମିସାଇଲ୍ ପୁଣି ନ୍ୟୁକ୍ଲିୟର ମିସାଇଲ୍ ଉଡ଼େଇ ଦେଉଛି, ତ କ'ଣ ଭରସା ଅଛି ବାୟୋ ୱେପନ୍ ମିସାଇଲ୍ ବି ଉଡ଼େଇ ଦେବ ୟୁଏସ୍ ଉପରେ, ଓକେ। ତ ସେଇଥିପାଇଁ ସେ ଅଲରେଡ଼ି ଇରାନ ହଉ କି ନର୍ଥ କୋରିଆ ସବୁବେଳେ ୟୁଏସ୍ଏ ଟ୍ରାଏ କରେ, ସେ ଯେଉଁ କିଛି ବି ଆସିଲା ସେ ସେତେବେଳେ ମୁଣ୍ଡ ପୁରାଇ ଦେବ କି ୟୁଏସ୍ଏ ବନ୍ଦ କରିବା ପାଇଁ। ତ ସେଇଥିପାଇଁ ମୁଁ ଅଲରେଡ଼ି ମେନସନ୍ କଲି ଯେ ଏଇ ହାଇ ଟେକ୍ନୋଲୋଜି ଏତେ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ସେମିତି କିଛି କହିହେବନି। ଦେଖ ଇଣ୍ଡିଆ ମଧ୍ୟ ସ୍ପେସ୍ରେ ବହୁତ ପଛରେ ଥିଲା, କିନ୍ତୁ ଆଜି ଇସ୍ରୋ କେଉଁଠି ପହଞ୍ଚିଲାଣି, ଇସ୍ରୋ ଆଜି ୟୁଏସ୍ର ସାଟେଲାଇଟ୍କୁ ସେଣ୍ଡ କରୁଛି। ତ ସେମିତି କିଛି କହିହେବନି ଯେ ଆଜି ଇରାନ ପାଖରେ କି କୌଣସି କଣ୍ଟ୍ରି ପାଖରେ, ଛୋଟ ଛୋଟ କଣ୍ଟ୍ରି ପାଖରେ ବାୟୋଲୋଜିକାଲ ୱେଫାର ପାଇଁ ଯେଉଁ ବାୟୋ ୱେପନ୍ ଟେକ୍ନୋଲୋଜି ନାହିଁ, ତ ଫ୍ୟୁଚର ମଧ୍ୟ ଆସିପାରେ, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଆସିପାରେ, ମେ ବି ୟୁଏସ୍ର ଆସିଛି, ସେମିତି କିଛି ଟାଇମ୍ ପରେ ମଧ୍ୟ ଆସିଯିବ। ଯେମିତି like atom bomb, atom bomb first କି ୟୁଏସ୍ଏ ପକାଇଥିଲା, ନେକ୍ସଟ ଆସିଲା ରୁଷିଆ, ପୁଣି ଏବେ ପ୍ରାୟ ପାଖାପାଖି ବହୁତ ସାରା କଣ୍ଟ୍ରିରେ ଆଟମ୍ ବମ୍ ହେଇଗଲାଣି। ତ ଅବଭିୟସଲି ସେ ଟେକ୍ନୋଲୋଜି ଆଉ କିଛି ସିକ୍ରେଟ୍ ହେଇ ଅଛି କି ନାହିଁ, ଏବେ ଯେମିତି ଓପନ୍ ହେଇଯାଇଛି, ଅଧିକାଂଶ କଣ୍ଟ୍ରି ପାଖରେ ଆଟମ୍ ବମ୍ ଯେଉଁ ନ୍ୟୁକ୍ଲିୟର ବମ୍ ମଧ୍ୟ ଅଛି। ତ ସେମିତି ଇଏ ବାୟୋଲୋଜି ଯେଉଁ ବାୟୋ ୱେପନ୍ ଅଛି, ଏ ବାୟୋ ୱେପନ୍ ମଧ୍ୟ ମେ ବି ଆସିପାରେ, ତ ଇଏ ଫ୍ୟୁଚର୍ ହେଇପାରେ। ତ ଅବଭିୟସଲି ଗୋଟେ ଷ୍ଟ୍ରଙ୍ଗ ତ କନଭେନ୍ସନ୍ ରହିବା ଦରକାର। ଯଦି ଆମେ କହିପାରିବା ଏବେ ଯେଉଁ ନ୍ୟୁକ୍ଲିୟର, ଯଦି ଆମେ କହିବା ନ୍ୟୁକ୍ଲିୟର କଥା କହିବା, NPT ଅଛି, NSG ଅଛି, କେମିତି ଯଦି ନନ୍ ପ୍ରୋଲିଫରେସନ୍ ଟ୍ରିଟି। ଦେଖ ଏଇ ଟାଇମ୍ରେ ବହୁତ କ୍ୱେଶ୍ଚନ୍ ଆସେ ସର୍ଟ ଫର୍ମରେ, ଯେଉଁ NPT କ'ଣ ଆକ୍ଚୁଆଲି, ଏଗୁଡ଼ା ସବୁ କ'ଣ ଅଛି ନ୍ୟୁକ୍ଲିୟର ଯେଉଁ ପ୍ରୋଟେକ୍ସନ୍ ପାଇଁ ଏ ଟ୍ରିଟି ଗୁଡ଼ା ଅଛି, ଓକେ। ଯେମିତି ନ୍ୟାସନାଲ୍ କ'ଣ ସପ୍ଲାୟର ଗ୍ରୁପ୍, ଓକେ, ନ୍ୟାସନାଲ୍ ନୁହଁ ଏଇଟା ନ୍ୟୁକ୍ଲିୟର, ଓକେ ସରି ନ୍ୟୁକ୍ଲିୟରଟା ହେବ, nuclear supplier group, non national nuclear supplier group NSG କଥା କହିବା। NSGରେ ତ ମେମ୍ବରସିପ୍ ପାଇବା ପାଇଁ ଇଣ୍ଡିଆ ବହୁତ ଟ୍ରାଏ ଚାଲିଛି, ବର୍ତ୍ତମାନ ଏତେ ପର୍ଯ୍ୟନ୍ତ NSGରେ ମେମ୍ବର ହେଇପାରି ନାହିଁ। ଯଦି ଦେଖାଯାଉଛି ଆମେ ନ୍ୟୁକ୍ଲିୟର ପାଇଁ ବହୁତ ସାରା ଅବଭିୟସଲି ନ୍ୟୁକ୍ଲିୟର ଯେହେତୁ ବହୁତ ସାରା କଣ୍ଟ୍ରି, ମ୍ୟାକ୍ସିମମ୍ କଣ୍ଟ୍ରି ପାଖରେ ଯେଉଁ ନ୍ୟୁକ୍ଲିୟର ଟେକ୍ନୋଲୋଜି ପହଞ୍ଚିଗଲାଣି, ତ ଅବଭିୟସଲି ସେମାନେ ବନେଇଛନ୍ତି କ'ଣ ଟ୍ରିଟି ବନାଉଛନ୍ତି ତାକୁ ପ୍ରୋଟେକ୍ଟ କରିବା ପାଇଁ, ବନ୍ଦ କରିବା ପାଇଁ, ୱାର୍ଲଡକୁ ମାସ୍ ଡେଷ୍ଟ୍ରକ୍ସନ୍ ପାଖରୁ ବଞ୍ଚିବା ପାଇଁ କ'ଣ କରାଯାଏ ଏଇସବୁ ଟ୍ରିଟି, NPT କଥା କହିବା କି NSG କଥା କହିବା, ଏଇସବୁ ଅଛି। ବଟ୍ ଯଦି କଥା କହିବା ଆମେ ନେକ୍ସଟ ଯଦି କେମିକାଲ ୱେପନ୍ କଥା କହିବା, କେମିକାଲ ୱେପନ୍ ପାଇଁ ସେମିତି ଅର୍ଗାନାଇଜେସନ୍ କ'ଣ କରାଯାଏ, Organisation for Prohibition Chemical Weapon, ଯେଉଁଟାକି OPCW। ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼େ, OPCW କ'ଣ ନା Organisation for Prohibition Chemical Weapon। ତ ଇଏ କେବେ ଫର୍ମେସନ୍ ହେଲା? 1997ରେ ଏଇ ଫର୍ମେସନ୍ ହେଇଥିଲା। କ୍ୱେଶ୍ଚନ୍ ଆସିବ ଏଇ କେମିକାଲ ୱେପନ୍ ଯେଉଁ ପ୍ରୋହିବିସନ୍ OPCW, ଇଏ କ'ଣ ନୋବେଲ ପ୍ରାଇଜ୍ ପାଇଛି? ୟେସ୍, ଇଏ ନୋବେଲ ପ୍ରାଇଜ୍ ପାଇଥିଲା, ନୋବେଲ ପିସ୍ ପ୍ରାଇଜ୍ 2013। ଇଏ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ, ଯେ ଗୋଟେ କେମିକାଲ ୱେପନ୍ ଏମିତି ମାଇଣ୍ଡ ଆସିବନି କି ଅର୍ଗାନାଇଜେସନ୍ ପ୍ରୋହିବିସନ୍ କେମିକାଲ ୱେପନ୍, ଯେହେତୁ କେମିକାଲ ୱେପନ୍କୁ ଇଏ ପ୍ରିଭେଣ୍ଟ କରିବା ପାଇଁ କରୁଛି, ତ ଇଏ ନୋବେଲ ପିସ୍ ପ୍ରାଇଜ୍ 2013 ପାଇଥିଲା। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓକେ।
ତ ଦେଖିବା ତାହେଲେ ଠିକ୍ ଅଛି। ବାୟୋଲୋଜିକାଲ ୱେପନ୍ ପାଇଁ ଆମେ ଜାଣିଲୁ, ନ୍ୟୁକ୍ଲିୟର ପାଇଁ ହେଇଗଲା, ଦେନ୍ କେମିକାଲ ପାଇଁ ଆସିଗଲା। ନ୍ୟୁକ୍ଲିୟର ପାଇଁ NSG ହଉ କି NPT ହଉ, ଓକେ, OPTW ହେଉଛି କେମିକାଲ ପାଇଁ ହେଲା, ଯେଉଁଟାକି 1997 ହେଲା। ତ ବାୟୋଲୋଜିକାଲ ୱେପନ୍ ପାଇଁ କ'ଣ ଅଛି? ବାୟୋଲୋଜିକାଲ ୱେପନ୍ ପାଇଁ ଅଛି ଗୋଟେ ଅଛି, ସେଇଟା ହେଉଛି BTWC। ଏଇଟା କହୁଛି ବାୟୋଲୋଜିକାଲ ଟକ୍ସିକ୍ ୱେପନ୍ କନଭେନସନ୍। କେବେ ହେଇଥିଲା? 1972 ହେଲା। ବହୁତ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବଟ୍ କ୍ୱେଶ୍ଚନ୍ ହେଉଛି କ'ଣ ଲେକ୍ ଅଛି ଏଥିରେ, କାହିଁକି ଏତେ ଷ୍ଟ୍ରଙ୍ଗ ନାହିଁ? କାହିଁକିନା ତାଙ୍କର ଇମ୍ପ୍ଲିମେଣ୍ଟାରୀ ବଡ଼ି ନାହିଁ, କୌଣସି ଇମ୍ପ୍ଲିମେଣ୍ଟାରୀ ବଡ଼ି ନାହିଁ ଏଥିରେ। କେଉଁଥିରେ ନା BTWC। କାହିଁକି ନା ତେଣୁ ଇମ୍ପ୍ଲିମେଣ୍ଟେଡ଼ ହେଉନାହିଁ କି ଭେରିଫିକେସନ୍ କ୍ଲଜ୍ ବି ନାହିଁ କି ସେମିତି। କାହିଁକି ନା ତାର ଯେଉଁ ଆର୍ଟିକିଲ୍ 1 କଥା କହିବା ଆମେ, ନେକ୍ସଟ ଦେଖିବା ଆର୍ଟିକିଲ୍ 1। ଯଦି BT ଯେଉଁ ଆର୍ଟିକିଲ୍ 1 କଥା କହିବା, ସେଥିରେ ଗୋଟେ ଲାଇନ୍ ଅଛି, ସେ ହେଉଛି ୟୁଜ୍ ହେବ କେମିତି ନା ବାୟୋ ଡିଫେନ୍ସ ଆଉ ବାୟୋ ରିସର୍ଚ୍ଚ। ମୋତେ କୁହ, ଯଦି ଆର୍ଟିକିଲ୍ 1ରେ ଲେଖା ହେଲା bio defence and bio research କଥା କହିବା, ତ ଅବଭିୟସଲି ବାୟୋ ଇଏ ଗୋଟେ ଥିନ୍ ଲାଇନ୍, କୌଣସି ଷ୍ଟ୍ରଙ୍ଗ ଲାଇନ୍ ନୁହଁ। କାହିଁକିନା ବାୟୋ ରିସର୍ଚ୍ଚରେ କିମ୍ବା ବାୟୋ ଡିଫେନ୍ସରେ ତ ଜଣେ ବାୟୋ ୱେପନ୍ ବନେଇ ପାରିବ, ହେଇପାରିବ ନା ନାହିଁ? ବାୟୋ ୱେପନ୍ ତ ଜଣେ ବନେଇ ପାରିବ। ବାୟୋ ରିସର୍ଚ୍ଚ କରୁଛି, ବାୟୋ ୱେପନ୍, ଅବଭିୟସଲି ବାୟୋ ରିସର୍ଚ୍ଚରେ କ'ଣ ହେବ? ମାଇକ୍ରୋ ଅର୍ଗାନିଜିମ୍ ତ ୟୁଜ୍ ହେବ ନା। ମାଇକ୍ରୋ ଅର୍ଗାନିଜିମ୍ ତ ୟୁଜ୍ ହେଲେ ଅବଭିୟସଲି ବାୟୋଲୋଜି ଯେଉଁ ୟୁଜ୍ ହେଲା ପରେ କ'ଣ ହେବ? ବାୟୋ ୱେପନ୍ ହିଁ ତିଆରି ହେଇଯିବ। ତ ସେଇଥିପାଇଁ କ'ଣ ନା ଯେଉଁ ଆର୍ଟିକିଲ୍ 1ରେ ବହୁତ ଥିନ୍ ଲାଇନ୍, ୟାକୁ ଜରୁରୀ କେମିତି ୟାକୁ କ'ଣ କରାଯିବ, ଷ୍ଟ୍ରଙ୍ଗ ବନାଯିବ। ସେଥିପାଇଁ 2000 ଦେଖ, 2001ରେ ଗୋଟେ ବସିଥିଲା, 2001ରେ ଫିଫ୍ଥ ବସିଥିଲା ରିଭାଇଜ୍ କନଫରେନ୍ସର, ବଟ୍ ସେଥିରେ କିଛି ତିଆରି ହେଇନଥିଲା ଏଡହକ୍ ଗ୍ରୁପ୍। ଏଡହକ୍ ଗ୍ରୁପ୍ ଯେଉଁ କଥା କହିବା, 1994ରେ ଗୋଟେ ଏଡହକ୍ ଗ୍ରୁପ୍ ତିଆରି ହେଇଥିଲା। କ'ଣ ପାଇଁ ନା BTWCରେ ଓ ବାୟୋ ୱେପନ୍ ପାଇଁ, for transparency for the treaty। କେଉଁ ଟ୍ରିଟି ନା BTWC ଯେଉଁ ଟ୍ରିଟି ଅଛି, ତାକୁ ଟ୍ରାନ୍ସପାରେନ୍ସି କରିବା ପାଇଁ। ବଟ୍ ଯେତେବେଳେ 2001ରେ ଫିଫ୍ଥ ଏଡ଼ିସନ୍ ହେଇଥିଲା ରିଭାଇଜ୍ କନଭେନ୍ସନ୍, କୌଣସି ଯେଉଁ ପଏଣ୍ଟସ୍ ଗୁଡ଼ା ନିଆଯାଇଥିଲା ଆକ୍ସେପ୍ଟ ହେଇନଥିଲା। କାହା ଦ୍ୱାରା ନା ଏଡହକ୍ ଗ୍ରୁପ୍ ଯେଉଁ ଥିଲା, ଏଡହକ୍ ଗ୍ରୁପ୍ ଯେଉଁ 1994ରେ ଫର୍ମେସନ୍ ଥିଲା, ତା ଦ୍ୱାରା ଆକ୍ସେପ୍ଟ ହେଇନଥିଲା। ତେବେ ରିସେଣ୍ଟ ଦେଖିବା କ'ଣ ଅଛି ଆଗକୁ। ଏବେ ରିସେଣ୍ଟ ନଭେମ୍ବର 2021ରେ BTWCର ରିଭାଇଜ୍ କନଫରେନ୍ସ ଅଛି। ତ ସେଥିରେ ଆଶା କରାଯାଉଛି କି ଯେଉଁ ଆର୍ଟିକିଲ୍ 1 ନା, ମୁଁ କହିଲି ଆର୍ଟିକିଲ୍ 1 ଯେଉଁ ବହୁତ ଥିନ୍ ଲାଇନ୍, ଯେଉଁଟା କହୁଛି ଆମେ ବାୟୋ ଡିଫେନ୍ସ କଥା କହୁଛୁ ଆଉ ଅଛି ବାୟୋ ରିସର୍ଚ୍ଚ ଲାଇନ୍, ତ ତାକୁ ଷ୍ଟ୍ରଙ୍ଗ ବନାଇବା ପାଇଁ ଏ କନଭେନସନ୍ ଆସିବ। ଅବଭିୟସଲି ଯେତେବେଳେ ଏବେ ଆସିଲା ଯେଉଁ କୋଭିଡ଼-19, କୋଭିଡ଼-19ରେ ସମସ୍ତେ ପ୍ରାୟ କଣ୍ଟ୍ରୋଭର୍ସି ଆସୁଛି, ମାଇଣ୍ଡରେ ଆସୁଛି, ଇଏ ବାୟୋ ୱେପନ୍ ମେ ବି ହେଇପାରେ। ତ ଫ୍ୟୁଚର ଯଦି ଏମିତି ୟୁଜ୍ ହେଲା, ତ ବହୁତ ଗୋଟେ ରିକ୍ୱାୟାର୍ଡ଼ ଅଛି ଷ୍ଟ୍ରଙ୍ଗ କନଭେନସନ୍, ଯେଉଁଥିପାଇଁ କି BTWC ଆମେ କହୁଛୁ 1994 ହେଇଥିଲା, ତାକୁ 2001ରେ ଏଡହକ୍ ଗ୍ରୁପ୍ ଆକ୍ସେପ୍ଟ କରିନଥିଲା। ବଟ୍ ଆଶା କରାଯାଉଛି ଯେଉଁ ନଭେମ୍ବର 2021ରେ ହେବାକୁ ଯାଉଛି, ଏଥିରେ ଏ ଯେଉଁ ଥିନ୍ ଲାଇନ୍ଟାକୁ ଷ୍ଟ୍ରଙ୍ଗ କରାଯିବ ଏବଂ କିଛି ନ୍ୟୁ ଏଡ଼ିସନ୍ ମଧ୍ୟ ଏଡ଼୍ କରାଯିବ, ଯେଉଁଥିପାଇଁ କି ଷ୍ଟ୍ରଙ୍ଗ ହେଇପାରିବ। ତ ଇଏ ଥିଲା ବାୟୋ ୱେପନ୍ ବିଷୟରେ and bio weapon, chemical weapon important prelim ପାଇଁ ଯଦି କଥା କହିବା ଆମେ, ନ୍ୟୁକ୍ଲିୟର ପାଇଁ କ'ଣ କ'ଣ ଟ୍ରିଟି ଅଛି, କେମିକାଲ ପାଇଁ କ'ଣ ଅଛି ଅର୍ଗାନାଇଜେସନ୍ ଆଣ୍ଡ ବାୟୋ ୱେପନ୍ ପାଇଁ କ'ଣ ଅଛି, ତ ଏ ବିଷୟରେ ଜାଣିଲେ। ଏବଂ ବାୟୋ ୱେପନ୍ କ'ଣ, ମାଇକ୍ରୋ ଅର୍ଗାନିଜମ୍ କେମିତି ୟୁଜ୍ ହୁଏ, ବାସିଲସ୍ ଯେଉଁ ଆନ୍ଥ୍ରାସିସ୍ କଥା କହିବା, ସେ ଗୋଟେ ବ୍ୟାକ୍ଟେରିଆ ଆଣ୍ଡ ସେ ଡିଜିଜ୍ କରୁଛି ଆନ୍ଥ୍ରାକ୍ସ ଡିଜିଜ୍, ବହୁତ ହାଇଲି କଣ୍ଟାଜିୟସ୍। ଏସବୁ ଜିନିଷ ପ୍ରିଲିମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଲାଷ୍ଟଲି thanks for watching ଏବଂ ବହୁତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ। ଜାଣିବା ଅବଭିୟସଲି ଏ ବହୁତ ଚିନ୍ତାଜନକ ବିଷୟ ଯେ କି କୋଭିଡ଼-19 ପାଇଁ ମଧ୍ୟ ଏ ବହୁତ ୱାର୍ଲଡ ପୁରା ୱରି ଅଛି କି 19 ଯଦି ପ୍ରୁଭ୍ ହେଇଗଲା କି ଇଏ ଜଣେ ତିଆରି ହେଇଛି ଚାଇନା ପାଇଁ ସିନ୍ଥେଟିକ୍ ବାୟୋଲୋଜିରେ ଗୋଟେ ବାୟୋ ୱେପନ୍, ତ ବହୁତ ବହୁତ କିଛି ଆସିବ କି ତାଙ୍କର ରିଗ୍ରେଟ୍ ଆସିବ କି ଯଦି ପୂର୍ବରୁ ଏମିତି ହେଇଥାନ୍ତା, କିଛି ବି ହେଇଥାନ୍ତା, ଆକ୍ସନ୍ ନିଆଯାଇଥାନ୍ତା। ବଟ୍ ସେମିତି କିଛି ନାହିଁ, ତ ଅସୁବିଧା ହେବ, ପ୍ରୋବ୍ଲେମ୍ ଫ୍ୟୁଚର୍ ବହୁତ ପ୍ରୋବ୍ଲେମ୍ ଫେସ୍ ଆସିବ। ତ ସେଇଥିପାଇଁ 2000 ନଭେମ୍ବର 2011ରେ ବହୁତ ପ୍ଲାନ୍ ଅଛି ତ କରିବା ପାଇଁ। Okay, so I hope you enjoy the class. Okay, lastly, thanks for watching again and thank you.